ଜିନିଷ ଉପରେ ଯଦି ଆମେ ଆଶା ରଖିବା, ସେଥିରେ ବହୁତ ବଡ ପାପ ଲାଗିବ ନା। ଦେଖି ପର ନାରୀ କାମେ ହେଲେ ଘାରି, ଯମ ଭାଙ୍ଗେ ତାର ଗର୍ବ। ପରର ଝିଅ ବୋହୂଙ୍କୁ ଯିଏ ଖରାପ ଦୃଷ୍ଟିରେ ଦେଖିବ, ତାକୁ ବହୁତ ବଡ ପାପ ଲାଗିବ। ଖାଲି ପାପ ଲାଗିବନି, ଆମ ଜୀବନଟି ଆଜ୍ଞା ତିନୋଟି ପୃଷ୍ଠା। ଆମ ଜୀବନଟି ତିନୋଟି ପୃଷ୍ଠା। ଦୁଇଟି ପୃଷ୍ଠା ଭଗବାନ ଲେଖି ସାରିଛନ୍ତି, ଆଉ ଗୋଟିଏ ପୃଷ୍ଠା ଆମ ପାଇଁ ବାକି ରଖିଛନ୍ତି ନା। ତିନୋଟି ପୃଷ୍ଠା କଣ? ଜନ୍ମ ଗୋଟେ, ଆଉ ଗୋଟେ ମୃତ୍ୟୁ। ଦୁଇଟି ପୃଷ୍ଠା ହେଲା, ଭଗବାନ ଲେଖି ଛାଡ଼ି ଦେଇଛନ୍ତି। ଜନ୍ମ ଯଦି ହେଇଛନ୍ତି, ମୃତ୍ୟୁ ହେବାଟା ବାଧ୍ୟ। ମୁଁ ଯୋଉ କହିଲି ତିନୋଟି ପୃଷ୍ଠା ବୋଲି, ତିନୋଟି ପୃଷ୍ଠାର ମଝିରେ ରହିଲା କଣ? କର୍ମ। ଜନ୍ମ ଆଉ ମରଣ ଦୁଇଟି ଭଗବାନ ଲେଖି ଦେଇଛନ୍ତି। ଆମ କର୍ମଟି ମଝି ପୃଷ୍ଠା ରଖିଛନ୍ତି। ଆମେ ଯେମିତି କର୍ମ କରିବା, ଆମ କର୍ମ ଅନୁଯାୟୀ ଫଳ ପ୍ରାପ୍ତ ହବ। ତେଣୁକରି ପରର ଝିଅ ବୋହୂଙ୍କୁ ଯିଏ ଖରାପ ଦୃଷ୍ଟି ଦେଖିବ, ସେଥିରେ ବହୁତ ବଡ ପାପ ଲାଗିବ। ତାପରେ କବି କଣ ଲେଖିଲେ? ଆହା, ଶିଷ୍ୟ ହୋଇ ଯେବେ ଗୁରୁଙ୍କ ଆଗରେ କହିବ ମିଥ୍ୟା ବଚନ, କହିବ ମିଥ୍ୟା ବଚନ। ମଲେ ଆର ଜନ୍ମେ କୁକୁର ରୂପରେ, ମଲେ ଆର ଜନ୍ମେ କୁକୁର ରୂପରେ, ଏ ମର୍ତ୍ତେ ହେବ ଜନମରେ, ଏ ମର୍ତ୍ତେ ହେବ ଜନମ। ଏଇ କଥାଟି ପିଲାମାନଙ୍କ ପାଇଁ। ପିଲାମାନେ ଶିଷ୍ୟ ହୋଇ ଯେବେ ଗୁରୁଙ୍କ ଆଗରେ କହିବ ମିଥ୍ୟା ବଚନ, ଛୋଟ ପିଲାମାନେ ହୋଇ ଗୁରୁଜନ ମାନଙ୍କ ପାଖରେ ଯଦି ମିଛ କଥା କହିବ, କଣ ହବ ଜାଣିଛ ନା? ଏଇ ଜନ୍ମରେ ସିନା ଭଲ ଘର ମିଳିଛି, ବାପା ମା ମିଳିଛନ୍ତି, ଖାଇବା ପାଇଁ ମିଳୁଛି, ପିନ୍ଧିବା ପାଇଁ ମିଳୁଛି। ଯଦି ଗୁରୁଜନ ମାନଙ୍କୁ ମିଛ କଥା କହିବ, ଆର ଜନ୍ମରେ ଆଉ ମନୁଷ୍ୟ ଜନ୍ମରେ ବି ଜନ୍ମ ହବନି, କୁକୁର ହେଇକି ଏକା ଜନ୍ମ ହବ। କୁକୁର ହେଲେ ଭଲ କଣ ପାଇଁ? ମାଲିକାଣର ବେଡରୁମରେ ଶୋଇବ। ନାଇଁ ରେ ପୁଅ, ଡଗର ମାରି କୁକୁର ହେଲେ ସିନା ବେଡରୁମରେ ଶୋଇପଡିବୁ। ତୁ ଡଗର ମାରି କୁକୁର ହେଇକି ଜନ୍ମ ହବୁ, ବୁଲ କୁକୁର ହେଇକି ଜନ୍ମ ହବୁ। କହ, କହ।
ଖୋଲା କୁକୁର ହେଲେ ଭଲ, ବନ୍ଦ ବେଳାରେ ଚାଟିବ।
ବାପାରେ, ଗୁରୁଜନ ମାନଙ୍କୁ କେବେ ହେଲେ ମଧ୍ୟ ମିଛ କଥା କହିବନି। ତମେ ତ ସ୍କୁଲରେ ପଢିଥିବ, ସତ କହିଲେ ଜଗନ୍ନାଥ, ମିଛ କହିଲେ। ତେଣୁକରି ମିଛ କଥା କେବେ ହେଲେ କାହାକୁ କହିବନି ତ? ମନେ ରହିଲା ନା? ତାପରେ କବି କଣ ଲେଖିଲେ? ଆହା, ଜୀବ ହତ୍ୟା ନାଶେ ଲାଗେ ବହୁ ପାପ, ସ୍ତ୍ରୀ ହତ୍ୟା ତାଠୁ ବଳି, ସ୍ତ୍ରୀ ହତ୍ୟା ତାଠୁ ବଳି। ପାପ ଯେ ଲାଗଇ ବିଧବା ନାରୀକୁ, ପାପ ଯେ ଲାଗଇ ବିଧବା ନାରୀକୁ, କଳେ ଧରି କଲେ କଳେ ଧରି କଲେ। ଜୀବ ହତ୍ୟା ନାଶେ ଲାଗି ବହୁ ପାପ, ସ୍ତ୍ରୀ ହତ୍ୟା ତାଠୁ ବଳି। ଜୀବ ହତ୍ୟା, ଯେତେବେଳେ ଗୋଟେ ଝିଅଟି ଗର୍ଭବାସ ହେଇଥିବ, ଗର୍ଭବାସରେ ଯେଉଁ ପିଲାଟି ବା ଭ୍ରୂଣଟି ବଢୁଥିବ, ଛୁଆଟି ପେଟରେ ବଢିଲା ସମୟରେ ଆମେ ଯୋଉ ବିଭିନ୍ନ ପ୍ରକାର ମେଡିସିନ ଖାଇକି ପେଟରେ ଛୁଆଟିକୁ ଆମେ ନଷ୍ଟ କରିଦଉଛନ୍ତି। ଭ୍ରୂଣ ହତ୍ୟା କରିବାଟା ବହୁତ ବଡ ପାପ। ଜୀବ ହତ୍ୟା ନାଶେ ଲାଗେ ବହୁ ପାପ, ସ୍ତ୍ରୀ ହତ୍ୟା ତାଠୁ ବଳି। ସ୍ତ୍ରୀ ହୁଅନ୍ତୁ ବା ପୁରୁଷ ହୁଅନ୍ତୁ, ଗୋଟିଏ ମନୁଷ୍ୟ ହେଇକି ଆଉ ଗୋଟେ ମନୁଷ୍ୟ ଉପରେ ଯଦି ଖରାପ ନଜରରେ ଦେଖିବ, ଅତ୍ୟାଚାର କରିବ, ହିଂସା ରାଗ ମନୋଭାବ ଯିଏ ରଖିବ, ତାକୁ ମଧ୍ୟ ବହୁତ ବଡ ପାପ ଲାଗିବ। ପାପ ଯେ ଲାଗଇ ବିଧବା ନାରୀକୁ କୋଳେ ଧରି ଗଲେ କେଳି। ସ୍ୱାମୀଙ୍କର ଯେତେ ଦିନ ଆୟୁଷ ନେଇ ଧରା ପୃଷ୍ଠ।
ଆସିଥାନ୍ତି ସେତିକି ଦିନ ହିଁ ରହିବେ। ଯଦି ଗୋଟିଏ ସ୍ତ୍ରୀଙ୍କର ସ୍ୱାମୀ ଚାଲିଗଲା ପରେ ସେଇ ବିଧବା ନାରୀ ଜଣକ ଯଦି ଅନ୍ୟ ପୁରୁଷଙ୍କ ସହିତ ଗୁପ୍ତ ସମ୍ପର୍କ ରଖେ, ସେଥିରେ ମଧ୍ୟ ବହୁତ ବଡ଼ ପାପ ଲାଗିବ। ତେଣୁକରି ସ୍ୱାମୀଙ୍କର ଯେତେ ଦିନ ଆୟୁଷ ନେଇ ଯେତିକି ଦିନ ଏ ଧରାପୃଷ୍ଠକୁ ଆସିଥାନ୍ତି, ସେତିକି ଦିନ ହିଁ ରହିବେ। ଦୟାକରି ସ୍ୱାମୀଙ୍କର ଦେହାନ୍ତ ପରେ କିଏ ହେଲେ ମଧ୍ୟ ଅନ୍ୟ ପୁରୁଷଙ୍କ ସହିତ ସମ୍ପର୍କ ରଖିବାଟା ବହୁତ ବଡ଼ ପାପ, ବୁଝିଲ? ତେଣୁକରି ଓଡ଼ିଆ ଭାଗବତ।